ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କୋର୍ଟ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ଉପରେ ଯେଉଁ ଫର୍ମ ଆପଣ ଫିଲ୍ଅପ୍ କରୁଛନ୍ତି, ତା ଦେହରେ ଗୋଟେ ଅପସନ୍ସ ରହୁଛି ଷ୍ଟାଟସ୍। ତ ଷ୍ଟାଟସ୍ ଆପଣ କ'ଣ ଦେଇପାରିବେ ଆପଣଙ୍କର ବର୍ତ୍ତମାନ କରେଣ୍ଟ ଷ୍ଟାଟସ୍ ହିସାବରେ, ତାକୁ ନେଇକି ମୁଁ ଆପଣଙ୍କୁ କିଛିଟା ଇନଫର୍ମେସନ୍ ଦେବି। ଦେଖନ୍ତୁ, ଯଦି ଆପଣ ସିଙ୍ଗିଲ୍ ଅଛନ୍ତି ଆଉ ଆଗରୁ ମ୍ୟାରେଜ୍ କରିନାହାନ୍ତି, ତାହେଲେ ଆପଣ ସେଥିରେ ଅନମ୍ୟାରିଡ଼୍ ଦେବେ, କାହିଁକିନା ଯେହେତୁ ଆପଣ ମ୍ୟାରେଜ୍ କରିନାହାନ୍ତି, ଏଇଟା ଆପଣଙ୍କ ଫାଷ୍ଟ ମ୍ୟାରେଜ୍। କିନ୍ତୁ ଯଦି ଆପଣ ମ୍ୟାରେଜ୍ କରିଯାଇଛନ୍ତି ଆଉ ତା ସହିତ ଆପଣଙ୍କର ହଜବେଣ୍ଡ ଆଉ ୱାଇଫ୍ ତାଙ୍କ ଡେଥ୍ ହେଇଯାଇଛି, ତାହେଲେ ଆପଣ ସେଠି ମ୍ୟାରିଡ଼୍ ଲେଖିବେ, କିନ୍ତୁ ଆପଣଙ୍କୁ ଡେଥ୍ ସାର୍ଟିଫିକେଟ୍ ସେଠି ପ୍ରୋଭାଇଡ଼ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ବାହାଘର ରେଜିଷ୍ଟ୍ରେସନ୍ ହେଇପାରିବ ନାହିଁ। ଆଉ ଯଦି ଆପଣ ଡିଭୋର୍ସି ଅଛନ୍ତି, ଆପଣଙ୍କ ଷ୍ଟାଟସ୍ଟା ବର୍ତ୍ତମାନ ଡିଭୋର୍ସି ଅଛି, ତାହେଲେ ଆପଣଙ୍କୁ ସେଠି ଡିଭୋର୍ସ ପେପର୍ ଦେବାକୁ ପଡ଼ିବ। ଆଚ୍ଛା, ଏଠି ଗୋଟେ ରହୁଛି ଡିଭୋର୍ସ ପେପର୍, ଆପଣ ପ୍ରପର୍ କୋର୍ଟର ହିଁ ଦେବେ। ଯେଉଁଟା ଆପଣ କୋର୍ଟରେ, ଫ୍ୟାମିଲି କୋର୍ଟରେ ଆପଣଙ୍କୁ ଡିଭୋର୍ସ ଆପଣ ନେଇଥିବେ, ସେଇ ପେପର୍ ଦେବେ। କୌଣସି ଷ୍ଟାମ୍ପ ପେପର୍ କି କୌଣସିଟା ପରେ ଏଗ୍ରିମେଣ୍ଟରେ ଡିଭୋର୍ସ ହୁଏ ନାହିଁ, ଆଉ ସେଇ ପେପର୍ ମାନ୍ୟ।